ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରି କାହା ଥିଲେ ନାସିକାନ। ଦଇ ତୁଣି ବଦନଟି ଶ୍ରୀରାମ ସୁନ୍ଦର। ନାସାକରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳମ୍ବ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଲକ୍ଷ୍ମଣ,
ମାତା ଗୋ,
ଏ କଣ କରୁଛ ଲକ୍ଷ୍ମଣ?
ମାତା,
ତାକୁ ଛାଡ଼ିଦିଅ।
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ନାହିଁ ଲକ୍ଷ୍ମଣ, ଅକାଳରେ ସ୍ତ୍ରୀ ବଧ ଭଲ ନାହିଁ ଲକ୍ଷ୍ମଣ।
କଣ କହୁଛ ମା?
ତାକୁ ଛାଡ଼ିଦିଅ।
ନା ମାତା ନା।
ସେ ତାର ଶାସ୍ତି ପାଇସାରିଛି ଲକ୍ଷ୍ମଣ, ପାଇସାରିଛି। ତାକୁ ଛାଡ଼ିଦିଅ। ପ୍ରାଣେଶ୍ୱର,
ଦେବୀ ଜାନକୀ,
ଲକ୍ଷ୍ମଣକୁ କହ, କହ ସ୍ୱାମୀ, ତାକୁ ଛାଡ଼ିଦେବି କହ।
ଭ୍ରାତା ଲକ୍ଷ୍ମଣ,
ଭାଇ,
ଦେବୀ ଜାନକୀ ଠିକ କହୁଛନ୍ତି ଭ୍ରାତା।
ଛାଡ଼ିଦିଅ ଲକ୍ଷ୍ମଣ।
ସେ ତାର ଦୋଷ ଅନୁରୂପେ ଶାସ୍ତି ପାଇସାରିଛି,
ଭାଇ,
ତାକୁ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତାକୁ।
ଦେଖି କରି
ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ମାତା,
ଛାଡ଼ି ଦିଅ ଲକ୍ଷ୍ମଣ ହେ,
ଲକ୍ଷ୍ମଣ,
ମାତା,
ତାକୁ ଛାଡ଼ିଦିଅ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ନା ମାତା ନା।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା କୈକେୟୀ। ପ୍ରାଣନାଶ କର ନାହିଁ ନିରିବଧ ହେବ।
ଲକ୍ଷ୍ମଣ ରେ, ତାକୁ ପ୍ରାଣନାଶ କର ନା ରେ ଲକ୍ଷ୍ମଣ, କର ନା।
ମାତା, ପ୍ରାଣନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଧର୍ମନାଶ ଥିବ ସବୁ ସୁକୃତ ବୁଡ଼ିବ। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ରାକ୍ଷସୀକୁ ଛାଡ଼ି ଦିଅ ଭାଇ, ଯାଉ ସେ ପଳାଇ।
କହନ୍ତୁ ଭାଇ। ଯଥାଜ୍ଞା ଭାଇ। ରାମ ଆଜ୍ଞା ପରିହାସ